ଷ୍ଟଡି ସେଣ୍ଟର, ଜିକେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦାନାପାଣି ଉପନ୍ୟାସର କିଛି ଦୀର୍ଘ ଉତ୍ତର ଗୁଡ଼ିକ ବିଷୟରେ, ଦୀର୍ଘ ପ୍ରଶ୍ନ ଉତ୍ତର ବିଷୟରେ ଆମେ ଆଲୋଚନା କରିବା। ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଆମେ କିଛି ଆଲୋଚନା କରିବା। ଆମର ଗୋଟିଏ ପ୍ରଶ୍ନ ହେଉଛି ଯେ ଆମର ସ୍ୱାଧୀନତା ପରବର୍ତ୍ତୀ ମୂଲ୍ୟବୋଧରେ ଘଟିଥିବା ଅବକ୍ଷୟର ଚିତ୍ର ଦାନାପାଣି ଉପନ୍ୟାସରେ ପ୍ରତିଫଳିତ ହୋଇଛି, ଆଲୋଚନା କର। କିମ୍ବା ଆମର ସହର ଭିତ୍ତିକ ସାମାଜିକ ଉପନ୍ୟାସ ଭାବରେ ଦାନାପାଣିକୁ ଆଲୋଚନା କର। ଏଥିରେ ଆମେ କିଭଳି ଭାବରେ ସହରରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ଜୀବନ ଜୀବିକା ବିଷୟରେ, ସେମାନେ କିଭଳି ଭାବରେ ତାଙ୍କର ଚାଲିଚଳଣି କିପରି ଥିଲା, ସେହି ବିଷୟରେ ଆମେ ଏଠାରେ ଉପସ୍ଥାପନ କରିବାକୁ ହେବ। ତ ଆମେ ପ୍ରଥମେ ଉପନ୍ୟାସ କ'ଣ ତା'ର କିଛି ସଂକ୍ଷିପ୍ତ ଆଲୋଚନା କରିବା ଏବଂ ଗୋପୀନାଥ ମହାନ୍ତିଙ୍କର ଏହି ଦାନାପାଣିରେ ଯେଉଁ ବିଷୟଟି ବର୍ଣ୍ଣିତ ହୋଇଛି, ତାହାକୁ ଆମେ ଆଲୋଚନା କରିବା। ଆଧୁନିକ ମଣିଷର ଜୀବନ ହେଇଛି ଆମର ଜୀବନ ଗଦ୍ୟ ହେଉଛି ଆମର ଉପନ୍ୟାସ। ଏଥିରେ ମଣିଷ ଜୀବନର ବା ମଣିଷ ଜୀବନ, ସମାଜ ଜୀବନ, ଶିକ୍ଷା, ସଭ୍ୟତା, ସଂସ୍କୃତି ଚିତ୍ର ଦେଖିବାକୁ ଆମେ ପାଇଥାଉ। ସାମାଜିକ ମନୁଷ୍ୟ ତଥା ପାଠକ ସେହି ଉପନ୍ୟାସର ରସ ଆସ୍ୱାଦନ କରି ଜୀବନର ବିଚିତ୍ର ଅନୁଭୂତିକୁ ଲାଭ କରିଥାଏ। ତେଣୁ ସମାଜକୁ ଛାଡ଼ିଦେଲେ ଉପନ୍ୟାସ କଳ୍ପନା ଅବାନ୍ତର ହେବ, କାରଣ ଏହା ସମାଜ ପାଇଁ ଲେଖା ହୋଇଛି ଓ ତତ୍କାଳୀନ ସମାଜର ଆଚାର ବ୍ୟବହାର ଆଦି ବିଷୟବସ୍ତୁ ଭାବରେ ଏଠାରେ ଉଲ୍ଲେଖିତ ହୋଇଛି। ପୁଣି ସାହିତ୍ୟ ସମାଜର ଦର୍ପଣ ଭଳି ସାମାଜିକ ପ୍ରତିଛବି ଏହା ଦେଖିବାକୁ ଆମେ ପାଇଥାଉ। ତେଣୁ ଏହା ଏହି ଉପନ୍ୟାସର ପ୍ରାଣ ସଦୃଶ ହେଉଛି ଆମର ସାମାଜିକ ପ୍ରତିଛବି। ସାହିତ୍ୟିକମାନେ ହେଉଛନ୍ତି ସେହି ସମୟର ସର୍ବଶ୍ରେଷ୍ଠ ସଚେତନଶୀଳ ସତ୍ତା ଏବଂ ସମାଜର ସୂକ୍ଷ୍ମ ପରିବର୍ତ୍ତନକୁ ମଧ୍ୟ ସେମାନେ ଅନୁଭବ କରିପାରିଛନ୍ତି ଏବଂ ତାହାକୁ ନେଇ ସେମାନେ ରସାଳ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି। ତ ଔପନ୍ୟାସିକ ଗୋପୀନାଥ ମହାନ୍ତି ଜଣେ କ୍ରାନ୍ତିକାରୀ ସ୍ରଷ୍ଟା। ସେ ସମୟରେ ପରିବର୍ତ୍ତନକୁ ସେ ହୃଦୟଙ୍ଗମ କରିପାରିଥିଲେ ଏବଂ ଏହି ବିଷୟକୁ ତାଙ୍କର ଉପନ୍ୟାସ ମାଧ୍ୟମରେ ରୂପ ଦେଇଛନ୍ତି। ସେ ପ୍ରଥମେ ଆଦିବାସୀଙ୍କ ଜୀବନକୁ ନେଇ ଉପନ୍ୟାସ ରଚନା କରିସାରିବା ପରେ ସହରୀ ଜୀବନକୁ ଭିତ୍ତି କରି ସେ ଉପନ୍ୟାସ ରଚନା କରିଛନ୍ତି ଏବଂ ଆଧୁନିକ ଜୀବନର ଯନ୍ତ୍ରଣାର ଗୁଣୁ ଗୁଣୁ ସ୍ୱର ତାଙ୍କ ସ୍ରଷ୍ଟା ମାନସ ପ୍ରାଣକୁ ବ୍ୟଥିତ କରିଛି। ତ ଏପରିକି ସ୍ୱାଧୀନତା ପରବର୍ତ୍ତୀ ଜୀବନରେ ଘଟିଥିବା ଅବକ୍ଷୟର ଚିତ୍ର ଏପରିକି ଆମର ସ୍ୱାଧୀନତା ପରବର୍ତ୍ତୀ ସମୟର ମୂଲ୍ୟବୋଧରେ ଘଟିଥିବା ଅବକ୍ଷୟର ଚିତ୍ର ଆମର ଆଲୋଚ୍ୟ ଦାନାପାଣି ଉପନ୍ୟାସରେ ପ୍ରତିବିମ୍ବିତ ହୋଇଛି ବା ଏହାର ଆଲୋଚ୍ୟ ବିଷୟ ଭାବରେ ଆମର ରହିଛି। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଆମର ଆଧୁନିକ ଶିକ୍ଷାର ଓ ସଂସ୍କୃତିର ଏକ ଅଭିନବ ପରିବର୍ତ୍ତନ ଘଟିଥିଲା, କାରଣ ତା ପୂର୍ବରୁ ଇଂରେଜମାନେ ଆସିକି ଆମକୁ ଅନେକ ବିଷୟରେ ନୂଆ ନୂଆ ଜିନିଷ ଶିଖାଇ ଯାଇଥିଲେ। ତେଣୁ ଆମର ପାଶ୍ଚାତ୍ୟ ଶିକ୍ଷା ଓ ସଂସ୍କୃତିକୁ ଗ୍ରହଣ କଲା ପରେ ଦେଶୀୟ ସଂସ୍କୃତି ଓ ବିଦେଶୀ ସଂସ୍କୃତି ମିଶି ଏକ ନୂଆ ଜୀବନ ସଭ୍ୟତାର ସୂତ୍ରପାତ ହେଲା। ଏବଂ ସ୍ୱାଧୀନତା ପୂର୍ବରୁ ମଣିଷ ଯେତିକି ସ୍ୱପ୍ନ ଦେଖିଥିଲା, ତାହା କ୍ରମଶଃ ଦୂରେଇ ଗଲା। ତ ପୁରାତନ ପରମ୍ପରା ଓ ମୂଲ୍ୟବୋଧ ଉପରେ ନୂତନର ଏକ ନଭଶ୍ଚୁମ୍ବୀ ଅଟ୍ଟାଳିକା ଗଢ଼ିବା ଆଶାରେ ମନୁଷ୍ୟ ସହରାଭିମୁଖୀ ହେଲା ଏବଂ ଅର୍ଦ୍ଧଶିକ୍ଷିତ ଇଂରାଜୀ କୁହା ବାବୁମାନଙ୍କୁ ନେଇ ଏହି ଆମର ସହରର ସଭ୍ୟତା ଗତିମୁଖର ହୋଇଥିଲା। ଗୋଟିଏ ପଟେ ପରମ୍ପରା ମୂଲ୍ୟବୋଧ ଓ ଅନ୍ୟପଟେ ନୂତନ ପରମ୍ପରା ସୃଷ୍ଟି କରିବାକୁ ଯାଇ ମନୁଷ୍ୟ ଯେ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାରକୁ ଆପଣାର କଲା, ସେ କଥାକୁ ସେ ସମ୍ପୂର୍ଣ୍ଣ ଭୁଲିଗଲା ଏବଂ ବିଭିନ୍ନ ବ୍ୟକ୍ତିତ୍ୱ ନିଃସଙ୍ଗ ମନ ବୈଫଲ୍ୟର ଜୟମାଲ୍ୟ ଗୋଟିଏ ହାତରେ ଧରି ଅନ୍ୟ ହାତରେ ବିଦେଶୀ ସଂସ୍କୃତିକୁ ଅନୁକରଣ ତଥା ଅନୁସରଣ କରି ଅବକ୍ଷୟ ଯୌନ ଲାଳସାରେ ନିଜକୁ ସାମିଲ କରି ସେ ନାହିଁ ନଥିବା ଦୁଃଖରେ ପାଦ ପକାଇଥିଲା। ଏକ କୁତ୍ସିତ କଦାକାର ଅପକର୍ମର ଗଣ୍ଠିଲି ଫିଟାଇ ତା ଭିତରେ ଥିବା ଅସଂଖ୍ୟ ବ୍ୟାଧିକୁ ବରଣ କରି ବିକଳାଙ୍ଗ ହେଲା। ଏବଂ ଦାନା ପାଣିକୁ ନେଇ ସଂସାରରେ ଯେଉଁ ଶୀତଳ ଯୁଦ୍ଧ ଚାଲିଲା, ତାର ଏକ ପରିପୂର୍ଣ୍ଣ ରୂପ ଗ୍ରହଣ କଲା ଆଲୋଚ୍ୟ ଉପନ୍ୟାସ ଦାନା ପାଣି। ବଡ଼ ଲୋକ ହେବାର ନିଶାରେ କିପରି ମନୁଷ୍ୟକୁ ରସାତଳଗାମୀ କରିଦେଇଛି, ତାର ନିଛକ ପ୍ରତିଛବି ଆମର ପ୍ରତିବିମ୍ବିତ ବଳିଦତ୍ତ ଚରିତ୍ର ମାଧ୍ୟମରେ। ଏଥିରେ ଦାନାପାଣି ଯୁଦ୍ଧରେ ଜଣେ ସଫଳ ଯୋଦ୍ଧା ହେଉଛନ୍ତି କିରାଣୀ ବଳିଦତ୍ତ ଦାସ। ସେ କୌଣସି ଏକ ବ୍ୟବସାୟିକ କମ୍ପାନୀର ସେ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ। ସେ ବୁଝିଛି ଯେ ମନୁଷ୍ୟ ଜୀବନର ସଫଳତା କେବଳ ପ୍ରତିଷ୍ଠା ଅର୍ଜନରେ ରହିଛି। ତେଣୁ ସେ ମରି ପଡ଼ି ସାହେବଙ୍କ ଆଦେଶ କ୍ରମେ, ସାହେବାଣୀଙ୍କର ଆଦେଶ କ୍ରମେ ସାହେବଙ୍କର ଫୁଲ ବଗିଚାରେ ଘୁଷୁରୀ ଗୁହ ଗୋଟେଇବାକୁ ମଧ୍ୟ ସେ ପଶ୍ଚାତପଦ କରିନାହିଁ ବା ହୋଇନାହିଁ। ଏପରିକି ନିଜ ସଂସ୍ଥା ପ୍ରତି ଧ୍ୟାନ ଦେବା ଦୂରେ ଥାଉ, ନିଜର ପୋଷାକର ମଧ୍ୟ ଯତ୍ନ ନେବା ଏବଂ ଖାଦ୍ୟର ଯତ୍ନ ନେବାକୁ ମଧ୍ୟ ତାର କେବଳ ତାର ବେଳ ନଥାଏ। ସେ ଦିନରାତି ସାହେବଙ୍କର ସେବାରେ ଖଟି ଚାଲିଥାଏ। ବିଳମ୍ବିତ ରାତ୍ରିରେ ଘରକୁ ଫେରି ଯୁବତୀ ସ୍ତ୍ରୀ ପାଖରେ କ୍ଳାନ୍ତରେ ଶୋଇପଡ଼େ। ସେ ମଧ୍ୟ ତାର ସ୍ତ୍ରୀ ମନ କଥା ବୁଝିବାକୁ ଆଗ୍ରହ ପ୍ରକାଶ କରିନାହିଁ। ଏହି ଜୀବନର ଅନ୍ଧାର ଭିତରେ ସେ ସାଫଲ୍ୟର ଦିଗ ଖୋଜିଛି। ବଳିଦତ୍ତ ଭାବିଛି ଯେ ଏ ଯୁଗ ହେଉଛି ପ୍ରଚାରର ଯୁଗ, ସ୍ଲୋଗାନର ଯୁଗ। ଘର କୋଣରେ ବସିଲେ କେହି କାହାକୁ ପଚାରିବେ ନାହିଁ। ଏଣୁ ଜୀବନର ଉନ୍ନତି ପାଇଁ ପଦାକୁ ଡେଇଁବାକୁ ପଡ଼ିବ। ଖାଦ୍ୟରେ କି ପିନ୍ଧିବାର ଆନନ୍ଦ ନଥାଏ, ଏହି ଆନନ୍ଦ ମିଳେ ଜୀବନର ସଫଳତାରେ। ଏପରିକି ସାହେବଙ୍କର ଘୋଡ଼ାର ତଳକୁ ଖସି ପଡ଼ିଲା ବେଳେ ପ୍ରାଣ ବିକଳରେ ସାହେବ ଚାହୁଁଥିବା କାମଟିକୁ ସେ ବିନା ଦ୍ୱିଧାରେ କରିଦେଇଛି। ବନ୍ଧୁ ଭେଙ୍କଟରାଓଙ୍କର ବିରୁଦ୍ଧରେ ସାହେବଙ୍କ ପାଖରେ ଚୁଗୁଲି କରିଛି। ପ୍ରମୋସନର ମୋହ ତାକୁ ଅମଣିଷ କରିଦେଇଛି ସତ, ମାତ୍ର ସେଥିରେ ତା'ର ଆନନ୍ଦ ଅଛି। ତ ଆଧୁନିକ ହେବାର ଲାଳସା ତାଙ୍କୁ ଘାରିଛି। ଅତୀତ କାଳରେ ଯେଉଁ ଦୁଃଖ, ଅନଟନ, ରୁଗ୍ଣ ପିତାଙ୍କର କରଜ ସବୁକିଛି ସେ ଚାକିରି ଜୀବନରେ ଭୁଲି ଯାଇଛି ଏବଂ ବଡ଼ ଲୋକ ହେବାର କାଇଦା ସେ ଶିଖିଛି। ପ୍ରାଣ ପ୍ରତିମ କାଠ କଣ୍ଢେଇ ସାଜିଥିବା ସ୍ତ୍ରୀ ସରୋଜିନୀକୁ ପ୍ରେରଣା ଦେଇଛି ଯେ ସେ ସହରୀ ଜୀବନ ସହିତ ଖାପ ଖୁଆଇ ଚଳିବା ପାଇଁ ଏବଂ ସମାଜର ଅନ୍ୟାନ୍ୟ ସ୍ତ୍ରୀ ଲୋକଙ୍କର ସହିତ ସମକକ୍ଷ ହୋଇ ତା'ର ସ୍ତ୍ରୀ ଆଧୁନିକ ହେବାର ନିଶା ଘାରିଛି। ଶେଷରେ ମଧ୍ୟ ସେ ସଫଳତା ଅର୍ଜନ କରିପାରିଛି। ଏଥିରେ ଆମର ବଳିଦତ୍ତ ଜଣେ ବଡ଼ ମଣିଷ ହେବାକୁ ବା ଉଚ୍ଚ ପଦ ପାଇବାକୁ ଯେଉଁ ନିମ୍ନ ସ୍ତରକୁ ଖସିଯାଇଛି ବା ଯେଉଁ କାମ ଗୁଡ଼ିକ କରିଛି, ସେସବୁକୁ ଏଥିରେ ବର୍ଣ୍ଣନା କରାଯାଇଛି। ତ ଉପନ୍ୟାସରେ ବଳିଦତ୍ତ ଓ ତା'ର ସ୍ତ୍ରୀ ସରୋଜିନୀ ବଦଳି ଯାଇଥିବା ପରମ୍ପରା ଦୁଇଟି ଯଥାର୍ଥତା ପ୍ରତିନିଧି। ସେମାନଙ୍କର ମାନବିକତାର ମାନଦଣ୍ଡକୁ ସ୍ୱାର୍ଥତାକୁ ଟେକି ଦେଇ ଚରମ ତୃପ୍ତି ଲାଭ କରିଛି। ବୁଢ଼ା ବାପାର ଖୁ ଖୁ କାଶ ଆଉ ତା ସାହେବ ମନରେ ଗୁଞ୍ଜରଣ ସୃଷ୍ଟି କରିପାରିନି। ସେ ବୁଝିଛି ଯେ ଏ ଯୁଗ ପରିବାରର ଯୁଗ, ଥିଲାବାଲାର ଯୁଗ, ଧାଁ ଧପଟର ଯୁଗ। ଯିଏ ଯେତେ ଦଳା ଚକଟା ଭିତରେ ଆଗକୁ ମାଡ଼ି ଚାଲେ, ସିଏ ଶ୍ରେଷ୍ଠ ପ୍ରତିଯୋଗୀ ରୂପେ ଚିହ୍ନିତ ହୁଏ ଓ ମନରେ ମଧ୍ୟ ଆନନ୍ଦ ପାଏ। ସେ ମଧ୍ୟ ଲାଭବାନ ହୁଏ ଓ ପୁରସ୍କୃତ ହୁଏ। ଏହି ଜୀବନର ଅର୍ଥ କେବଳ ବଳିଦତ୍ତ ବୁଝିଛି ଏବଂ ଅର୍ଥ ଉପାର୍ଜନ ଓ ଆସନର ମୋହ। ସେଥିପାଇଁ ସେ ଯେତେ ପ୍ରକାର କୁପ୍ରଥାର ଆଶ୍ରୟ ନେବାକୁ ମଧ୍ୟ ଭୁଲି ପାରିନାହିଁ। ତା ଫଳରେ ସେ ସବୁ ସହକର୍ମୀମାନଙ୍କୁ ପଛରେ ଡାକ ବଙ୍ଗଳା ସରି ପଛରେ ପକାଇ ପରିଶେଷରେ ସର୍ବୋଚ୍ଚ ସ୍ଥାନରେ ଅଧିକାରୀ ହୋଇପାରିଛି। ତ ଏହି ଜୀବନ ସାରା ତା ଆଖିରେ ଖାଲି କୋଠାବାଡ଼ି, ଡାକ ବଙ୍ଗଳା, ସରକାରୀ କ୍ୱାର୍ଟର, ଧନ ସମ୍ପତ୍ତି ଓ ଗାଡ଼ି ଚଢ଼ିବାର ନିଶା ଯାହାକି ତା ଜୀବନରେ ବଳ ହୋଇ ରହିଯାଇଛି। ତ ଆମର ସ୍ୱାଧୀନତା ପରବର୍ତ୍ତୀ ପରେ ଯେଉଁ ଆମର ମାନବବାଦ ତାହା ରହିନାହିଁ। ତାହା କେବଳ ଆମର ଜୀବନ ସାରା କୋଠାବାଡ଼ି, ଡାକ ବଙ୍ଗଳା, ସରକାରୀ କ୍ୱାର୍ଟର, ଧନ ସମ୍ପତ୍ତି ଓ ଗାଡ଼ି ଚଢ଼ିବାର ନିଶାରେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ଚାଲିଛନ୍ତି। ଏବଂ ସେ ବଳିତ ସ୍ତ୍ରୀ ସରୋଜିନୀର କାନେ କାନେ ସେ ଶିଖେଇଛି ଯେ ଇଂରାଜୀ ଭାଷା ନ କହିଲେ ଆଧୁନିକ ହୋଇପାରିବ ନାହିଁ। ଏବଂ ସେ ନିଜ ଭାଷାକୁ ଛାଡ଼ି ସେ ଇଂରାଜୀ ଭାଷା ଶିଖିବାକୁ ସେଠାରେ କହିଛି। ସେଥିପାଇଁ ଓଡ଼ିଆ ଘରର ବୋହୂ ସରୋଜିନୀ ବଂଶ ପରମ୍ପରା, ବଂଶ ମର୍ଯ୍ୟାଦା, ସ୍ତ୍ରୀ ପଣିଆ ଇତ୍ୟାଦି ହରାଇ ଆଧୁନିକ ହେବାରେ ନିଜର ମୌଳିକ କର୍ତ୍ତବ୍ୟକୁ ସେ ଭୁଲି ଯାଇଛି। ଯେଉଁ ଆମର ଓଡ଼ିଆ ସଂସ୍କୃତି, ଭାରତୀୟ ନାରୀର ଗୋଟେ ସଂସ୍କୃତି ପରମ୍ପରା, ସେସବୁ ସେ ଭୁଲିଯାଇଛି। ଏପରିକି ଚିରା ଲୁଗା ପିନ୍ଧୁଥିବା ସରୋଜିନୀ ଆଧୁନିକ ଡ୍ରେସ୍ ପିନ୍ଧିଛି। ଘର କୋଣରେ ରହୁଥିବା ସରୋଜିନୀ ପୁରୁଷ ମେଳରେ ଖେଳିଛି, ନାଚିଛି, ଶିକାର କରିବାକୁ ଯାଇଛି ଓ ଆବଶ୍ୟକ ସ୍ଥଳେ ଅଫିସରଙ୍କ ଅଙ୍ଗସଙ୍ଗୀ ଓ ଶଯ୍ୟାଶାୟିନୀ ହୋଇପାରିଛି, ଯାହାକି ଆମର ସଂସ୍କୃତିରେ ବିରୋଧ ରହେ। ତ କେବଳ ପ୍ରମୋସନ୍ ଲୋଭରେ ବଳିଦତ୍ତ ସବୁ ଦେଖି, ସବୁ ଶୁଣି ମଧ୍ୟ ପ୍ରତିବାଦ କରିନାହିଁ। ଏହିପରି ଭାବରେ ସେ ନୀଚ ହୋଇଯାଇଛି। ସେ ବଳିଦତ୍ତ ଠାରୁ ପ୍ରେରଣା ପାଇ ସଭା ସମିତିରେ ସରୋଜିନୀ ଭାଷଣ ଦେଇଛି, ପାର୍ଟି ମଧ୍ୟ ଆଟେଣ୍ଡ କରିଛି ଓ ନାରୀ କଲ୍ୟାଣ ସମିତିର ସଭ୍ୟ ହୋଇ ଚାନ୍ଦା ଆଦାୟ କରିବା ମଧ୍ୟ ସେ ଶିଖିଛି। ସିଗାରେଟ୍ ଖାଇବା ଭଦ୍ରତାର ପରିଚୟ ବୋଲି ମାନି ନେଇଛି ଏବଂ ରଣଜିତ ବାବୁ ଓ ଅଫିସର ମିଷ୍ଟର ଶର୍ମାଙ୍କର ପାଖ ଲୋକ ହୋଇପାରିଛି। ସେମାନଙ୍କ ସହିତ ଟେନିସ୍ ଖେଳିବାକୁ ମଧ୍ୟ ସରୋଜିନୀ ପଛେଇ ନାହିଁ। ତେଣୁ ସେ ପାଶ୍ଚାତ୍ୟ ସଂସ୍କୃତି ଓ ଶୈଳୀକୁ ଆପଣାର କରି ନେବାରେ ତା'ର ଦ୍ୱିଧା ନଥିଲା। ସବୁ ତା'ର ପ୍ରତି ବଳିଦତ୍ତର ପ୍ରେରଣାରେ ସେ ସବୁ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୀମା ସ୍ୱାମୀ ବଳିଦତ୍ତକୁ ଏସବୁ ଅସହ୍ୟ ବୋଧ ହେଲେ ହେଁ ଅନ୍ୟମାନଙ୍କ ଠାରୁ ପତ୍ନୀର ପ୍ରଶଂସା ଶୁଣି ସେ ଆତ୍ମବିଭୋର ହୋଇଯାଇଛି। ତ ବିଦେଶୀ ସଂସ୍କୃତିର ପ୍ରଭାବରୁ ଆମ ସଂସ୍କୃତିର ଭିତରୁ ସାମାଜିକ ଭଦ୍ରତା କ୍ରମଶଃ ଦୂରେଇ ଯାଇଛି। ନାରୀ ମଦ ମାଂସରେ ତିଆରି ଆଉ ଏକ କଳଙ୍କମୟ ଇତିହାସ ଆମ ସମାଜରେ ପ୍ରତିଷ୍ଠିତ ହେଲା, ଯାହା ହେଉଛି ବିଦେଶୀ ସଂସ୍କୃତିର ପ୍ରଭାବ ଫଳରେ ଆଲୋଚ୍ୟ ଦାନାପାଣି ଉପନ୍ୟାସର କଥାବସ୍ତୁ ବିନ୍ୟାସ ହୋଇଛି। ତ ସମାଜର ଅନେକ ସକଳତବାଲା ଭଳି କଣ୍ଟ୍ରାକ୍ଟରମାନେ ଅର୍ଥ ବଳରେ ସମାଜରେ ନାରକୀୟ କାଣ୍ଡ ଭିଆଇଲେ। ତ ନାରୀ ଆଉ ପୋଷାମାନି ପଞ୍ଜୁରୀ ଭିତରେ ରହିବାକୁ ସନ୍ତୁଷ୍ଟ ହେଲାନି। ମୁକ୍ତ ଆକାଶରେ ସେ ବିହଙ୍ଗ ସାଜିଲା, ଯାହାକି ସରୋଜିନୀ ଜୀବନରେ ଦେଖାଦେଇଥିଲା। ଅର୍ଥଲୋଭ ପ୍ରତିପତ୍ତିର ମୁହଁରେ ସମସ୍ତେ ଏକ ପ୍ରକାର ପାଗଳ। ଯିଏ ଯେତେ ସଂସ୍କୃତିକୁ ଠେଲି ଆଗକୁ ମାଡ଼ି ଚାଲିଛି, ସେ ସେତିକି ଆଧୁନିକ ମନକୁ ଛୁଇଁ ପାରିଛି, ଯାହାକି ବଳିଦତ୍ତ ଜୀବନରେ ଦେଖାଇଥିଲା। ଉପନ୍ୟାସର ଅନ୍ୟାନ୍ୟ ଚରିତ୍ର ରଣଜିତ ବାବୁ, ମିଷ୍ଟର ଶର୍ମା, ମିଷ୍ଟର ସକଲତୱାଲା, ନୀଲି ମିଲି, ପନ୍ନାଲାଲ, ମିଷ୍ଟର ବ୍ରତଚାରୀ, ମିଷ୍ଟର ତ୍ରିପାଠୀ ସମସ୍ତେ ସରକାରୀ ବିରୋଧୀ ଜଣେ ଜଣେ ଟାଣୁଆ ନେତା। ସେମାନେ ଆଧୁନିକ ମୋହର ବିଭୋର ପାଶ୍ଚାତ୍ୟ ସଂସ୍କୃତିରେ ମସଗୁଲ। ଜୀବନକୁ କେବଳ ଉପଭୋଗ କରିବା ସେମାନେ ଶିଖିଛନ୍ତି। ଅବଶ୍ୟ ଦାନାପାଣି ଉପନ୍ୟାସ ସବୁ ଚରିତ୍ର ସରୋଜିନୀ ସାଜିନାହାନ୍ତି। ଶେଫାଳି ଆଜୀବନ ତାର ସେଇ ବିଛାପାଟିଆ ସିଆଁ ଲୁଗା ପିନ୍ଧା ଜୀବନ ବିତାଇଛି। ବନୁ, ସଣ୍ଡୁଦା, ବଳିଦତ୍ତ ପରି ସାହେବଙ୍କ ହାତ ବାରିସି ହୋଇନାହାନ୍ତି। ଏପରିକି କ୍ଷୁଧା, ଦାରିଦ୍ର୍ୟ, ଅଭାବ ଅନଟନ ଭିତରେ ମଧ୍ୟ ସେମାନଙ୍କର ମୁହଁକୁ ଆଦର୍ଶବାଦର ସ୍ୱର ପ୍ରତିଫଳିତ ହୋଇଛି। ସ୍ୱାଧୀନତା ପରବର୍ତ୍ତୀ ଯୁଦ୍ଧୋତ୍ତର ପୃଥିବୀରେ ବଦଳି ଯାଇଛି ସମାଜ, ଶିକ୍ଷାନୀତି, ସଂସ୍କୃତି, ରାଜନୀତି ସବୁକିଛି। ତ ତଥାପି ଔପନ୍ୟାସିକ ଗୋପୀବାବୁ ସେ ସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ଚରିତ୍ରମାନଙ୍କ ମାଧ୍ୟମରେ ଉକ୍ତ ଉପନ୍ୟାସରେ ପ୍ରଦାନ କରି ସଫଳକାମୀ ହୋଇପାରିଛନ୍ତି। ଆମର ଭାରତୀୟ ସଂସ୍କୃତିରେ ଏପରିକି ସ୍ରଷ୍ଟା ଗୋପୀନାଥ ମହାନ୍ତି ଉକ୍ତ ଉପନ୍ୟାସରେ ମଧ୍ୟବିତ୍ତ ତଥା ନିମ୍ନ ମଧ୍ୟବିତ୍ତ ପରିବାରର ଚିତ୍ର ପ୍ରଦାନ କରିବାରେ ବେଶୀ ସଚେତନ ହୋଇପାରିଛନ୍ତି ଏବଂ ଯେଉଁମାନେ ଦାରିଦ୍ର୍ୟର ସୀମାରେଖା ତଳେ ରହିଗଲେ, ସେମାନେ ଆଜୀବନ ସେମିତି ରହିଗଲେ। କିନ୍ତୁ ଯେଉଁମାନେ ଅଳ୍ପ ବିଦ୍ୟା ଭୟଙ୍କର ସୂତ୍ରରେ ଆପଣେଇ ନେଲେ, ସେମାନଙ୍କ ଜୀବନରେ ଏକ କରୁଣ ମନର ଅର୍କେଷ୍ଟ୍ରା ହେଉଛି ଆଲୋଚ୍ୟ ଉପନ୍ୟାସ ଦାନାପାଣି। ଫଳରେ ସଂସ୍କୃତି ଆକାଶରେ ଏକ କଳା ଘୁମର ରାତି ଘୋଟି ଆସିଲା। ଖାଲି ଦୁର୍ନୀତି, ଅନୀତି, ଅନ୍ୟାୟ, ଶୋଷଣ, ଲୁଣ୍ଠନ, ହତ୍ୟା, ଅତ୍ୟାଚାର ନେଇ ଏସବୁ ସାମାଜିକ ପ୍ରତିଛବିର ନିଚ୍ଛକ ସତ୍ୟକୁ ଉଦ୍ଘାଟନ କରିଛି ଗୋପୀନାଥ ବାବୁଙ୍କର ଏହି ଉପନ୍ୟାସ ଦାନାପାଣି। ତ ଏହା ଆମର ସହର ଭିତ୍ତିକ ଉପନ୍ୟାସ ଭାବେ ଦାନାପାଣି ବିବେଚିତ ହେଲେ ହେଁ ଏଥିରେ ସ୍ୱାଧୀନତା ପରବର୍ତ୍ତୀ ସମାଜର ମୂଲ୍ୟବୋଧରେ ଘଟିଥିବା ଅବକ୍ଷୟର ଚିତ୍ର ପ୍ରତିବିମ୍ବିତ, ଏଥିରେ ଦୁଇ ମତର କାରଣ ନାହିଁ।